ଭଞ୍ଜନଗର ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମା ମାଡ଼। ଦୁର୍ବୃତ୍ତମାନେ ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଗୋପବନ୍ଧୁଙ୍କ ଘର ଭଞ୍ଜନଗର ବସ୍ଷ୍ଟାଣ୍ଡ ନିକଟ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବାବେଳେ ଦୁର୍ବୃତ୍ତମାନେ ନିଛାଟିଆ ଦେଖି ବିଳମ୍ବିତ ରାତିରେ ଘର ଉପରକୁ ବୋମା ଫିଙ୍ଗିଥିଲେ। ବୋମା ମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଘର ବାରଣ୍ଡାରେ ବୋମାର ଅଂଶ ବି ପଡ଼ିଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ବୋମା ମାଡ଼ର କାରଣ କ'ଣ ତାହା ଜଣାପଡ଼ିନାହିଁ।
ଚାରିଟା ବାଇକ୍ରେ ପ୍ରାୟ 7ରୁ 8 ଲୋକ ଆସିଥିଲେ। ସେ ଭିତରୁ 2-3 ଜଣ ହେଲମେଟ୍ ପିନ୍ଧିଥିଲେ। ସେ ଭିତରୁ ଜଣେ ଓହ୍ଲିକି ସେ ଯେଉଁ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସଟାକୁ ଆମ ଘର ଆଡ଼େ ଫୋପାଡ଼ିଲା। ଫୋପାଡ଼ିକି ବ୍ୟାରେକ୍ରୁ ମାନେ ପଛକୁ ସେମାନେ ରିଟର୍ନ ହେଇଗଲେ। ତାପରେ ଆମେ ପୋଲିସ ଷ୍ଟେସନରେ ଜଣେଇଥିଲୁ। IIC sir ଆଉ SI sir ଆସିଥିଲେ। ତାଙ୍କର ଯାହା ତଦନ୍ତ କରିବା କଥା କରିଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ହଁ, ଘରେ ମେ ବି ମାନେ ଘରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଘରେ ମୋର ଗୋଟେ ବୁଢ଼ୀ ଜେଜେମା ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ମୁଁ ତ କହିପାରିବିନି ସ୍ପଷ୍ଟୀକରଣ ଭାବେ, କାହିଁକିନା ଯେହେତୁ ବାପା ଅଛନ୍ତି ପଲିଟିକ୍ସରେ, ମେ ବି ପଲିଟିକାଲ ରିଜନ୍ ଥାଇପାରେ।